ସମସ୍ତଙ୍କୁ ଏହି କାଳାଂଶକୁ ସ୍ୱାଗତ। ଆଜି ଆମେ ସେଦିନ ଦୁଇ ଟିକିଆ ଦୀର୍ଘକାର ଶବ୍ଦ ପଢ଼ିଥିଲେ, ଆଜି ଆମେ ତିନି ଟିକିଆ ଦୀର୍ଘକାର ଶବ୍ଦ ପଢ଼ିବା। ଆମେ ଦେଖ, ମୁଁ ସେଠି ତିନି ଟିକିଆ ଦୀର୍ଘକାର ଶବ୍ଦ ସବୁ ଲେଖିଦେଇଛି। ତମେ ସେହିପରି ଖାତାରେ ଆଗ ତିନି ଟିକିଆ ଦୀର୍ଘକାର ଶବ୍ଦ ଲେଖିବ, ତାପରେ ତାକୁ ବଡ଼ ପାଟିରେ ବାରମ୍ବାର ପଢ଼ିବ। ମୁଁ ଯେମିତି ପଢ଼ୁଛି ଦେଖ: ମୟୂର, ମୂଷିକ, ନୂତନ, ଭୂଷଣ, ପୂଜକ, ଭୂଗୋଳ, ଭୂତଳ, ଭୁବନ। ଆଉ ଥରେ ପଢ଼ିବା: ମୟୂର, ମୂଷିକ, ନୂତନ, ଭୂଷଣ, ପୂଜକ, ଭୂଗୋଳ, ଭୂତଳ, ଭୁବନ। ଏହିପରି ଭାବରେ ସମସ୍ତେ ବଡ଼ ପାଟିରେ ପଢ଼ିବ, ତାକୁ ବାରମ୍ବାର ଲେଖିବ। ଅଭିଭାବକମାନଙ୍କୁ ଅନୁରୋଧ, ଶିଶୁକୁ ତିନିଟିକିଆ ଦୀର୍ଘକାର ଶବ୍ଦର ପରିଚୟ କରାଇବେ, ତାପରେ ତାଙ୍କୁ ଖାତାରେ ବାରମ୍ବାର ଲେଖାଇବେ ଆଉ ବଡ଼ ପାଟିରେ ପଢ଼ିବା ପାଇଁ କହିବେ। ଏହାଦ୍ୱାରା ଶିଶୁମାନଙ୍କର ସେଇ ସବୁ ତିନିଟିକିଆ ଶବ୍ଦ ମନେ ରହିବ। ଧନ୍ୟବାଦ। ଏହିପରି ଭିଡ଼ିଓ କରିକି ଆମ ପାଖକୁ ନିଶ୍ଚିନ୍ତ ଭାବରେ ପଠାଇବେ।